ଅକ୍ଟୋବର 2ରୁ ଗାନ୍ଧୀ ଜୟନ୍ତୀ, ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ଆମର ପ୍ରତିବର୍ଷ ଭଳି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଆମର ପଦଯାତ୍ରା କାର୍ଯ୍ୟକ୍ରମ ହେଉଛି। ଆମେ ପଦଯାତ୍ରା ମାଧ୍ୟମରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ଯେଉଁ ପୁଷ୍ପମାଲ୍ୟ ଦେଇଛୁ। 16 ପଞ୍ଚାୟତ ଅଫିସରେ ଯେଉଁ ପ୍ରତିମୂର୍ତ୍ତି ଅଛି, ସେଠି ମଧ୍ୟ ଆମେ ପୁଷ୍ପମାଲ୍ୟ ଦେଇଛୁ ଏବଂ ଗାଁକୁ ଯାଇକିରି ଲୋକଙ୍କର କ'ଣ ସୁବିଧା ଅସୁବିଧା ଅଛି, ସରକାରଙ୍କ ଲୋକ ବି କାର୍ଯ୍ୟକ୍ରମ ପାଉଛନ୍ତି କି ନାହିଁ ଏବଂ ସର୍ବୋପରି ଆମର ଯେଉଁ ହକ୍ ପାଇଁ ଆମେ ଯେଉଁ ଲଢ଼େଇ କରୁଛୁ, ସେ ଲଢ଼େଇରେ ସାମିଲ ହେବା ପାଇଁ ଆମେ ଆହ୍ୱାନ କରୁଛୁ। ପ୍ରତି ଘରେ ଆମର ସମସ୍ତଙ୍କୁ ଶଙ୍ଖ ଶଙ୍ଖ ଇଏ ସବୁଠି ନିନାଦିତ ହେଉଛି, ଶଙ୍ଖର ଜୟଯାତ୍ରା ଚାଲିଛି ପଦଯାତ୍ରା।
ବିଜୁ ଜନତା ଦଳ ତରଫରୁ ଆମର ଏ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ପ୍ରତ୍ୟେକ ବର୍ଷ ପାଳିତ ହେଉଛି। ମେ 21 ତାରିଖ ଦିନ ଗାନ୍ଧୀ ଏଠାରୁ ବୈରୀ ଷ୍ଟେସନରେ ଓହ୍ଲେଇ ଏଠାରୁ ପୁରା ପଦଯାତ୍ରା କରିଥିଲେ, ଯାହାକି ବୈରୀ, ସୋଲର, ଛତିଆ ହୋଇ ଚମ୍ପାପୁରୀ ପହଞ୍ଚି ଚମ୍ପାପୁରୀ ରାତି ଯାପନ କରିଥିଲେ। ଆଜି ଆମେ ସେଇ ଦିନ ସ୍ମୃତିରେ ଆମର ପଦଯାତ୍ରା ହୁଏ ଏବଂ ଆଜି ମଧ୍ୟ ଅକ୍ଟୋବର 2 ଗାନ୍ଧୀଙ୍କ ଜୟନ୍ତୀ ଯୋଗୁଁ ଏଠି ଆମେ ପ୍ରତ୍ୟେକ ବର୍ଷ ଆମର ବିଧାୟକ ଆମ ବୈରୀ ପଞ୍ଚାୟତରୁ ନେଇ ଚମ୍ପାପୁର ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା କରି।
ଓଡ଼ିଶାର ଜନପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ତରଫରୁ ଅକ୍ଟୋବର 2ରୁ ଅକ୍ଟୋବର 11 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଚାଲୁଛି। ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ନବୀନ ସରକାରର ଜନପ୍ରିୟ ଯୋଜନା ଲୋକଙ୍କ ପାଖରେ ପହଞ୍ଚିବାର ଯେଉଁ ପ୍ରୟାସ, ପହଞ୍ଚୁଛି କି ନାହିଁ, ଲୋକଙ୍କର ଭଲ ମନ୍ଦ ବୁଝିବା ପାଇଁ ଏ କାର୍ଯ୍ୟକ୍ରମ ହେଉଛି। ଆମେ ବଡ଼ଚଣାରେ ମାନ୍ୟବର ବିଧାୟକ ଯେହେତୁ ମହାତ୍ମା ଗାନ୍ଧୀଙ୍କର ଆନ୍ଦୋଳନ ସମୟରେ, ସ୍ୱାଧୀନତା ସଂଗ୍ରାମ ଆନ୍ଦୋଳନ ସମୟରେ, ଓଡ଼ିଶା ଆଗମନ ସମୟରେ ଯେତେବେଳେ ବୈରୀରୁ ଚମ୍ପାପୁର ସେ ପଦଯାତ୍ରାରେ ଯାଇଥିଲେ, ସେହି ସ୍ମାରକୀ ମନେ ରଖିବା ପାଇଁ ବଡ଼ଚଣା ବିଜୁ ଜନତା ଦଳ ପ୍ରତିବର୍ଷ ଅକ୍ଟୋବର 2ରେ ଏ କାର୍ଯ୍ୟକ୍ରମ ଆୟୋଜନ କରୁଛି।
ଆଜି ପ୍ରତିଟି ଭାରତୀୟ ପାଇଁ ଏକ ସ୍ମରଣୀୟ ଦିନ। ଆଜି ବଡ଼ଚଣା ପାଇଁ ମଧ୍ୟ ସମାନ ଭାବରେ ଗୋଟେ ସ୍ମରଣୀୟ ଦିନ। ଗାନ୍ଧୀ 1931 ମସିହା ମେ 21 ତାରିଖ ଦିନ ବୈରୀଠାରେ ଓହ୍ଲେଇ ପଦଯାତ୍ରା ଆରମ୍ଭ କରିଥିଲେ। ସେ ଦିନକୁ ସ୍ମରଣ ରଖିବା ପାଇଁ ପ୍ରତିବର୍ଷ ଆମର କାର୍ଯ୍ୟକ୍ରମ ହୁଏ। ଆଜି ହେଉଛି ଅକ୍ଟୋବର 2 ତାରିଖ, ଗାନ୍ଧୀଙ୍କର ଜୟନ୍ତୀ, ଗାନ୍ଧୀଙ୍କର ଜନ୍ମଦିନ। ଆଜି ମଧ୍ୟ ପ୍ରାତଃସ୍ମରଣୀୟ ଲାଲବାହାଦୁର ଶାସ୍ତ୍ରୀଙ୍କର ଜନ୍ମଦିନ। ବଡ଼ଚଣାରେ ଗାନ୍ଧୀ ସ୍ମୃତିକୁ ରକ୍ଷା କରିବା ପାଇଁ ବଡ଼ଚଣାର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ଏ ବୈରୀ ଷ୍ଟେସନକୁ ସବୁଦିନ ପାଇଁ ଲୋକଙ୍କ ପାଖରେ ସ୍ମରଣୀୟ କରିବା ପାଇଁ ଏଠାରେ ଗାନ୍ଧୀ ମୂର୍ତ୍ତି ପ୍ରତିଷ୍ଠା କରିବା